ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପନିପରିବା ବର୍ତ୍ତମାନ ପୁରା ଫ୍ରେଶ୍ ଫ୍ରେଶ୍ ତଟକା ତଟକା ପନିପରିବା ଅଛି ଦୋକାନରେ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ପଡ଼ିଛି, ମୁଁ ସେଇ ହିସାବରେ ପନିପରିବା ସବୁ ନେଇ ଚାଲେ। ନେଇ ଚାଲିଲା ପରେ ଆମେ ଆମର ଫୁଡ଼୍ ଆରମ୍ଭ କରିଦେବା ଯାଇକି ରୁମ୍ରେ। ଆଉ ଚାଲନ୍ତୁ, ମାର୍କେଟିଂଟା ଆମେ କରିନେବା। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ମେନୁ ପଡ଼ିଛି ଆମର ଗୋଟେ ପନିର ଫ୍ରାଇ ହେବ ଆମ ଷ୍ଟାଇଲରେ, ଆଉ ଚିକେନ କଷା ରହୁଛି, ତା ସହିତ ଡାଲି ଆମର ପ୍ରତ୍ୟେକ ଦିନ ହେଉଛି। ତେଣୁ ପନିର ଫ୍ରାଏ ପାଇଁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସିଲା ପରେ ସେଥିରେ ମୁଁ ତେଲ ପକାଇ, ଜିରା ପକାଇକି ପିଆଜ ପକାଇ ଦେଇଛି। ପିଆଜ ପକାଇଦେଲା ପରେ ପିଆଜଟା ଦେଖିପାରୁଥିବେ ପୁରା ମଉଳି ଯାଇଛି, ସଫ୍ଟ ହେଇଯାଇଛି। ୟାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଭଲସେ ଆମେ କଷିଦେବା ଟିକେ, ଯେହେତୁ ଅଦା ରସୁଣ ପେଷ୍ଟର ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ନ କଷିଲେ ତରକାରୀଟା ଭଲ ଲାଗେନି। ଅଦା ରସୁଣ ପେଷ୍ଟ ପକାଇଦେଲା ପରେ ଆମେ ସେଥିରେ ଟମାଟୋ ଟିକେ ବଡ଼ ବଡ଼ କାଟି ପକାଇବା। ଯେହେତୁ ଆମେ ଫ୍ରାଏ କରିବା, ତେଣୁ ଟମାଟୋ ଟିକେ ବଡ଼ ବଡ଼ କାଟି ପକାଇବା। ଆଉ ଛୋଟ କାଟି ପକାଇଲେ ସେଇଟା ମସଲା ଭଳିଆ ପୁରା ମିକ୍ସ ହେଇଯାଏ। ଟମାଟୋ ଟିକେ ବଡ଼ କାଟି ପକାଇଲେ ସେ ଏତେ ମିକ୍ସ ହେବନି, କିନ୍ତୁ ଜିନିଷଟା ବହୁତ ଟେଷ୍ଟି ରହିବ ସେ ଜିନିଷଟା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ପକାଇ ମୁଁ ତ ଗୋଳେଇ ନେଇଛି ଅଲରେଡ଼ି। ଆଉ ବର୍ତ୍ତମାନ ଟମାଟୋ କାଟିକି ସେଥିରେ ପକାଇ ନେବା। ଦେଖିପାରୁଥିବେ, ଟମାଟୋ ପୁରାପୁରି ସଫ୍ଟ ହେଇଯାଇଛି। ଆମେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଭଲସେ ଟମାଟୋକୁ ମିକ୍ସ କରିନେବା। ଏଥିରେ ଆଉ କୌଣସି ମସଲା ପଡ଼ିବନି, ଯେହେତୁ ଏଇଟା ରୁଟି ପାଇଁ ଫ୍ରାଏ ହେଉଛି। ଚାଲନ୍ତୁ, ଏଥିରେ ବର୍ତ୍ତମାନ ଆମେ କାଟି ରଖିଥିବା ପିଆଜ ଆଉ ସିମଲା ମିର୍ଚି ଡାଇମଣ୍ଡ କଟ୍ରେ ଆମେ ତାକୁ ଟିକେ ପକାଇଦେବା। ପକାଇଦେଇ ଭଲସେ ସେ ଟମାଟୋ ସହିତ ଆମେ ମିକ୍ସ କରିନେବା। ଦେଖିପାରୁଥିବେ, କଲର୍ଟା କେତେ ସୁନ୍ଦର ଆସିଛି। ଆଉ ଚାଲନ୍ତୁ, ଆମେ ଭଲସେ ଗୋଳେଇ ନେବା ତାକୁ। ଆଉ ଏପଟେ ଚିକେନ କଷା ମୋର ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମୁଁ ତାକୁ ଆଉଥରେ ଟିକେ ଗୋଳେଇ ଦେଉଛି, ଯେହେତୁ ସେ ତଳି ଟିକେ ଲାଗିଯାଏ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି, ପୁରା ଡ୍ରାଇ ଅଛି, ପୁରା ଚାଖଣା ଭଳିଆ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ କଭର୍ କରିନେବା। ସେପଟରେ ହେଉଛି ପନିରଟା, ଦେଖିବା କେତେ ବାଟ ଗଲା। ଦେଖିପାରୁଥିବେ, ପନିରଟାର ମୁଁ ବର୍ତ୍ତମାନ ପାଇଁ ସିମଲା ମିର୍ଚି ତ ପକାଇ ଦେଇଛି, ପନିର ଏତେବେଳେ ପର୍ଯ୍ୟନ୍ତ ପକାଇ ନାହିଁ। ଆଉ ସିମଲା ମିର୍ଚିଟା ଭଲସେ ପକାଇ ମୁଁ କଷି ନେଉଛି। ତାପରେ ଆମେ କ'ଣ କରିବା, ସିମଲା ମିର୍ଚିଟା ଟିକେ ଫୁଲ୍ ବଏଲ୍ ତ ନ ହେବ ନାହିଁ, ଟିକେ ହାଫ୍ ବଏଲ୍ ରହିବ। ତାପରେ ଆମେ ପନିର ପକାଇଦେବା ସେଥିରେ। ଏପଟରେ ଆମର ଚିକେନ କଷା ପୁରାପୁରି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ସେମାନେ। ବର୍ତ୍ତମାନ ପାଇଁ ମୁଁ ଟିକେ ଉପରେ ଧନିଆ ପତ୍ର କାଟିକି ପକାଇଦେଲି ଗାର୍ନିସ୍ ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚିକେନ କଷାଟା ଆମେ ଗୋଟେ ସାଇଡ଼୍ କରିନେବା ଆଉ ପନିର ସେପଟରେ ପକାଇ ପନିରଟାକୁ ବି ରେଡ଼ି କରିଦେବା। ବର୍ତ୍ତମାନ ପାଇଁ ମୁଁ ପନିର କାଟିକି ପକାଇ ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଡ୍ରାଇ ଅଛି। ଆଉ ଏଥିରେ ଏତେ ସୁନ୍ଦର ଲାଗେ ରୁଟିରେ ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କୌଣସି ମସଲା ଦେବେନି, କେବଳ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ତାପରେ ପିଆଜ ଟିକେ କାଟିଦେବେ ବଡ଼ ବଡ଼ କରି, ପିଆଜ, ସିମଲା ମିର୍ଚି, ଆଉ କିଛି ମସଲା ପକାଇବେନି। ଆଉ ତାପରେ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ତାପରେ ଦେଖିବେ, କୌଣସି ମସଲା ଜିନିଷ ଆଉ ଖାଇବା ପାଇଁ ଭଲ ଲାଗିବନି। ଆଉ ବର୍ତ୍ତମାନ ପାଇଁ ମୁଁ ଚାଲିଲି ଖାଇବା ପ୍ୟାକିଂ କରିଦେଲା ପରେ ବର୍ତ୍ତମାନ ପାଇଁ ଡେଲିଭରି କରିବା ପାଇଁ। ଚାଲନ୍ତୁ, ମୁଁ ଡେଲିଭରି କରିବା ପାଇଁ ବର୍ତ୍ତମାନ ଯାଉଛି। ଡେଲିଭରି ସାରିକି ଆସିଲା ପରେ ପୁଣି ରୁମ୍ରେ ଆମେ କ'ଣ କରିବା ନ କରିବା, ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖିବି କ'ଣ ଖାଇଲୁ ଆମେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଡେଲିଭରି ସାରିକି ଆସେ। ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି ଖାଇବା ଦେଇକି। ଦେଖିପାରୁଥିବେ, ମୁଁ ଆସିକି ବାହାରେ ଛିଡ଼ା ହେଇଛି, ରଶ୍ମି ଅଛନ୍ତି ଭିତରେ, କ'ଣ କରୁଛନ୍ତି ଦେଖିବା। ତାଙ୍କ ପାଇଁ ମୁଁ ଆଣିଛି ଗୋଟେ ସ୍ପେଶାଲ୍ ଜିନିଷ, ସ୍ପେଶାଲ୍ ସ୍ପେଶାଲ୍। ଦେଖିବା ସେ କ'ଣ ତାଙ୍କର ଏକ୍ସପ୍ରେସନ୍ ରହୁଛି। ମୁଁ ଜିନିଷ ଆଣି ଆଉ ଦେଖେଇବା, ତମକୁ ଦେଖେଇବା।
ଡାଲିଟା କରିଦେ। ଦେଇଛି।
ବ୍ଲଗ୍ ହେଉଛି।
ଡାଲି କର।
ନା, ଆଖି ବନ୍ଦ କର।
ଧୂଆଁ ଧୂଆଁ ସବୁ ସତରେ ତିଆରି। ନା, ଏଇଟା ଭାଙ୍ଗି ଯାଇଛି। ମୋର ନା ନା।
ଭିଡ଼ିଓଟା ସରିଲା ପରେ ମୁଁ ଖାଇବି ଅଧେ। ତୁମେ କ'ଣ ଖାଇଲ? ଭାତ ଖାଇଲନି? କେନ ସ୍କୁଲ ଟାଇମ୍ର ଆଇସ୍କ୍ରିମ୍। ଦେଖିପାରୁଥିବେ ସେମାନେ, ବର୍ତ୍ତମାନ ପାଇଁ ରଶ୍ମି ଫ୍ରେଶ୍, ମୁଁ ବି ଫ୍ରେଶ୍, ସବୁ କାମ ସରିଲା। ବର୍ତ୍ତମାନ କେବଳ ଖାଇବାର ଅଛି। ଆଉ ଦ୍ୱିପହରେ ଆଜି ଯାହା ବି ହେଇଥିଲା, କିଛି ଟିକେ ଟିକେ ବଞ୍ଚିଥିଲା, ତ ସେଇ ଜିନିଷ ଆମେ ବର୍ତ୍ତମାନ ଖାଉଛେ। ଚାଲନ୍ତୁ ଏନ୍ଜୟ। ଚାଲନ୍ତୁ, ଆଜିର ଖାଇବା ତ ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ବି ବନେଇ ଖାଆନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ଚାଲନ୍ତୁ, ଆଜି ପାଇଁ ଏତିକି ରହିଲା ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ ବାଏ ସାଙ୍ଗମାନେ। ଆଉ ଭିଡ଼ିଓକୁ ନିଶ୍ଚିତ ଆପଣ ପୁରା ଦେଖିବେ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ନିଶ୍ଚିତ।